ମୁଣ୍ଡ ଛୁଇଁ କହ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ? କହ ସୂର୍ଯ୍ୟ, ମୋ ମୁଣ୍ଡ ଉପରେ ହାତ ରଖି କହ।
ନାଇଁ ବାପା, ନାଇଁ, ମୁଁ ସେ କଥା କହିପାରିବିନି ବାପା। ମୁଁ ଚୋରି କରିନି କି ମୁଁ ସେ କଥା କହିପାରିବିନି।
ଏ ସୂର୍ଯ୍ୟ, ଆରେ ଏମିତି କି କଥା ଅଛି ଯେ ଯୋଉ କଥାଟା କି ତୁ ତ ବାପାକୁ କହିପାରିବୁନି?
ଅଛି ବାପା, ଏମିତି ଗୋଟେ କଥା ଅଛି ଯେ କୌଣସି ସ୍ୱାମୀ ତା ସ୍ତ୍ରୀ ଉପସ୍ଥିତିରେ ଏକଥା କହିପାରିବନି।
ମାନେ?
ମାନେ ସେ ମୋ ସିନ୍ଦୁରକୁ ଭାଗ କରିଦବାକୁ ବସିଛନ୍ତି। 5 ଲକ୍ଷ ଟଙ୍କା ବଦଳରେ ସେ ଗୋଟେ ଝିଅକୁ ବିବାହ କରିବା ପାଇଁ ସତ୍ୟ କରିଛନ୍ତି।
ସୂର୍ଯ୍ୟ, ଏ ସୂର୍ଯ୍ୟ, ଆରେ ବୋହୁ ଯାହା କହୁଛି ସେ କଥା କଣ ସତ? ସୂର୍ଯ୍ୟ, ଆରେ ତୁ କିଛି କହୁନୁ କାହିଁକି? କହ, ବୋହୁ ଯାହା କହୁଛି ସେ କଥା କଣ ସତ? କହ ସୂର୍ଯ୍ୟ, ଆରେ ବୋହୁ ଯାହା କହୁଛି ସେ କଥା କଣ ସତ?
ସତ ବାପା। ତମ ଅପରେସନ ପାଇଁ ମୁଁ ଗୋଟେ ପାଗଳି ଝିଅକୁ ବାହା ହେବି ବୋଲି କଥା ଦେଇ ଆସିଛି।
ରେ ସୂର୍ଯ୍ୟ, ଶେଷରେ ମୋ ସୁନାରେ କି ବୋହୂଟାକୁ ଛାଡି ତୁ ଗୋଟେ ପାଗିଳି ଝିଅକୁ ବାହା ହେବାର ନିଷ୍ପତ୍ତି ନେଇଗଲୁ। ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୋର ମରଣ ହେଲାନି କାହିଁକି? ହେ ସୂର୍ଯ୍ୟ, ଆରେ ଏମିତି ଗୋଟେ ଅସମ୍ଭବ ସର୍ତ୍ତରେ ରାଜି ହେବା ପୂର୍ବରୁ ମୋ ବୋହୂର ମୁହଁଟା ତୋ ଆଖି ଆଗରେ ନାଚି ଉଠିଲାନି? ଆରେ ମୁଁ ମରି ଯାଇଥିଲେ ମରି ଯାଇଥାନ୍ତି, କଣ ହେଇଯାଇଥାନ୍ତା ସେଇଠୁ? ଶେଷରେ ତୁ ମୋ ପାଇଁ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ। ଏକଥା ମୁଁ କହୁନି ବାପା, ଏଇଟା ହଉଛି ବେଦର ଅମୃତବାଣୀ। ତମେ ମୋ ବାପା, ମୋ ଭଗବାନ। ମୁଁ ସତ କହୁଛି ବାପା, ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ବି ଦେଇ ଦେଇଥାନ୍ତି।
ହେ ସୂର୍ଯ୍ୟ, ଆରେ ମୁଁ ତ ଗୋଟେ ପାଚିଲା ତାଳ, କେତେବେଳେ ଖସି ପଡ଼ିବି ତାର କିଛି ଠିକ ଠିକଣା ନାହିଁ।
ବାପା,
ତମମାନଙ୍କ ଆଗରେ ଲମ୍ବା ଭବିଷ୍ୟତ, ସଂସାରର ଲମ୍ବା ରାସ୍ତା। ସେଇ ସଂସାର ଲମ୍ବା ରାସ୍ତାରେ ମୋ ବୋହୂଟାକୁ ଏକୁଟିଆ ଛାଡ଼ି ଦେଇ ଚାଲିଗଲେ କଣ କରିବ ସେ, କେମିତି ବଞ୍ଚିବ, ସେ କଥା ଥରେ କେବେ ଚିନ୍ତା କରିଛୁ?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବାପା। ଅଭାବ ଅନଟନ ମଣିଷକୁ ନୂଆ ରାସ୍ତା ଦେଖାଏ। ଲିପି ଶିକ୍ଷିତା, ତମେ ଦେଖିବ ବାପା, ଲିପିର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ହ୍ୟାଲୋ, ଏ ମା, ମୋରି ପାଇଁ ତ ସଂସାରଟା ଉଚ୍ଛନ୍ନ ହେଇଗଲା ଲୋ ମା। ତୁ ମତେ ଅଭିଶାପ ଦେ ରେ ମା, ଖୁବ ଶୀଘ୍ର ତୋରେ ବୁଢା ବାପଟା ଯେମିତି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ସେମିତି ଆପଣ କହିଲେ ତାଙ୍କ ସତ୍ୟର ମୂଲ୍ୟ କିଛି ବି ରହିବନି।
ହ୍ୟାଲୋ ମା, ତା ସତ୍ୟ ଆଉ ମୋ ଜୀବନ ଠାରୁ ତୋ ଭବିଷ୍ୟତ କଣ ହବ ସେ କଥା କେବେ ଚିନ୍ତା କରିଛୁ?
ଗୋଟାଏ ପଟେ ମୋ ଶ୍ୱଶୁରଙ୍କୁ ବଞ୍ଚିବା ପାଇଁ ମୋ ସ୍ୱାମୀଙ୍କର ସତ୍ୟ, ଆଉ ଅନ୍ୟପଟେ ମୋ ଭବିଷ୍ୟତ, ମୋ ହସ ଖୁସି। ବାପା, ମୁଁ ପା ରାମାୟଣ ମହାଭାରତ ଦେଶର ନାରୀ। ସେଦିନ ରାମଙ୍କ କଥାରେ ସୀତା ଅଗ୍ନିକୁ ପଶି ଯାଇଥିଲେ, ଆଉ ଜଗନ୍ନାଥଙ୍କ କଥାରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିର ଛାଡ଼ି ଦେଇଥିଲେ, ଆଉ ସ୍ୱାମୀଙ୍କ କଥାରେ ସତୀ ଅନୁସୟା ଲକ୍ଷେ ହୀରାର ଦ୍ୱାରସ୍ଥ ହେଇଥିଲେ। ଆଉ ମୁଁ ତ ଛାର ମଣିଷଟା, ଲେଖିଲେ ଅଛି ପୋଛିଲେ ନାହିଁ। ମୁଁ ସତ କହୁଛି ବାପା, ମୋ ହସ ଖୁସି ତୁଳନାରେ ମୋ ସ୍ୱାମୀଙ୍କ ସତ୍ୟ ମୋ ପାଇଁ ବହୁତ କିଛି। ସ୍ୱାମୀଙ୍କ ଆଦେଶକୁ ପାଳନ କରିବା ସବୁ ସ୍ତ୍ରୀ ମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଆଉ ଶ୍ୱଶୁର ତ ବାପ ସମାନ।
ଆଲୋ ଏ ମା, ତୋ କଥା ଶୁଣି ମତେ ଲାଗୁଛି ତୁ ମୋ ବୋହୂ ନୁହଁରେ ମା, ତୁ ହଉଛୁ ମୋ ଝିଅ।
ବାପା।
ହ୍ୟାଲୋ, ହଁ, ମୁଁ ସୂର୍ଯ୍ୟ ମହାପାତ୍ର କହୁଛି। ହଁ, 2ଟା ବେଳେ? ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ପହଞ୍ଚିବି। ହଁ। ଲିପି, ଫୋନ ଆସିଥିଲା, 2ଟା ବେଳେ ଶୁଭ ବେଳା ଅଛି, ବାହାଘର ହବ। ଯାଅ, ମୋ ବ୍ୟାଗଟା ନେଇ ଆସିବ, ଯାଅ। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଠିକ ଅଛି, ତମେ ତ କେବେ ଫେରିବ ସେ କଥା ମୁଁ ଜାଣିନି, କିନ୍ତୁ ତମେ ଜାଣିଛ ନା ଗୋଟେ କଥା, ତମେ ଚକୁଳି ପିଠା ଖାଇବାକୁ ଭଲ ପାଅ ବୋଲି ମୁଁ ରାତିରେ ଉଠି ତମ ପାଇଁ ଚକୁଳି ପିଠା ତିଆରି କରିଛି। ଗଲାବେଳେ ଶେଷ ଥର ପାଇଁ ମୋ ହାତରୁ ଟିକେ ଖାଇ ଦେଇକି ଯାଅ।
ଏମିତି ତ୍ୟାଗର ଦେବୀ କୋଠି ନଥିବ, ସ୍ୱାମୀ ଖୁସି ପାଇଁ ନିଜ ଖୁସି ବଳି ଦବ।
ତମେ ତ ମୋ ପାଇଁ ସତୀ ପୂଜାର ଦେବତା, ତମ ପାଇଁ ଜଳିଯିବି ସାଜି ମୋ ସଳିତା। ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ, ତମରି ପ୍ରେମରେ ସରୁ ମୋ ଆୟୁଷ। କିଏ ହବ ତମ ପରି? ତୁମକୁ ପାଇଛି ତପସ୍ୟା କରି, ତୁମକୁ ପାଇଛି ତପସ୍ୟା କରି।
Eastern Opera, Eastern Opera.